ଓଡ଼ିଆଙ୍କ ପାରମ୍ପରିକ ଆଉ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହି ପଖାଳର ଚାହିଦା କେତେ ତାହା ଆଜି ସବୁଠି ଦେଖିବା ପାଇଁ ମିଳୁଛି। ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ଆଜି ପଖାଳର ଚାହିଦା ଦେଖିବା ପାଇଁ ମିଳିଛି। ନେତା, ମନ୍ତ୍ରୀ, ସାନ ବଡ଼, ଧନୀ ଗରିବ ସମସ୍ତେ ଆଜି ପଖାଳ ଖାଇ ମଜା ଉଠାଇଛନ୍ତି। କିଏ ବିଲ ହୁଡ଼ାରେ ବସି ପଖାଳ ଖାଉଛି ତ ଆଉ କିଏ ତାରକା ହୋଟେଲରେ ପଖାଳ ଖାଉଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ସବୁ ଭାଇରାଲ ହେବାରେ ଲାଗିଛି। ଖଟିଖିଆର ଭାତ ହାଣ୍ଡିରୁ ଆରମ୍ଭ କରି ସୌଖିନ ହୋଟେଲର ମେନୁ ପର୍ଯ୍ୟନ୍ତ ଆଜି ପଖାଳ ସବୁଠି ସ୍ଥାନ ପାଇଛି। ଦେଶୀ ପଖାଳର ଚାହିଦା ବିଦେଶ ମାଟିରେ ବି ଦେଖିବା ପାଇଁ ମିଳେ। ସୁଦୂର ଆମେରିକା ଆଉ ଦୁବାଇରେ ରହୁଥିବା ଓଡ଼ିଆ ପଖାଳ କଂସା ଜରିଆରେ ନିଜ ମାଟି ସହ ଯୋଡ଼ି ହୋଇଛନ୍ତି। ଦେଶରେ, ବିଦେଶରେ, ଓଡ଼ିଶାରେ ସବୁଠି ଜମିଛି ପଖାଳ ଦିବସର ଆସର। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। କିନ୍ତୁ ପଖାଳ କେବଳ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ନୁହେଁ, ପଖାଳ ଶରୀର ପାଇଁ ବେଶ ଉପକାରୀ, ଏକଥା ଗବେଷଣାରୁ ଜଣାପଡ଼ିଛି। ପଖାଳକୁ ନେଇ ଏମ୍ସ ଡାକ୍ତରଙ୍କ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ଏମ୍ସର ଡାକ୍ତରଙ୍କର ରିପୋର୍ଟ ଅନୁସାରେ ପଖାଳ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଭୁବନେଶ୍ୱରର ଏମ୍ସର Centre of Excellence for Clinical Microbiome Research ବା CCMR ପକ୍ଷରୁ 2019ରେ ପଖାଳକୁ ନେଇ ଗବେଷଣା କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ପଖାଳ ଆଉ ତୋରାଣୀ ସଂଗ୍ରହ କରି ତା ଉପରେ ଅଧ୍ୟୟନ କରାଯାଇଥିଲା। ଗବେଷଣାରୁ ଜଣାପଡ଼ିଥିଲା, ପଖାଳ ଆଉ ତୋରାଣୀରେ ଲାକ୍ଟୋବାସିଲିସ୍ ନାମକ ଏକ ପ୍ରକାର ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଲାକ୍ଟୋବାସିଲିସ୍ ଏକ ପ୍ରକାର ପ୍ରୋବାୟୋଟିକ୍, ଅର୍ଥାତ୍ ଭଲ ବ୍ୟାକ୍ଟେରିଆ, ଯାହା ଶରୀର ପାଇଁ ବେଶ ଉପକାରୀ। ସେହିପରି ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ବା SCFA ରହିଥାଏ, ଯାହା ପେଟକୁ ଗଲେ ସଂକ୍ରମଣକୁ ପ୍ରତିରୋଧ କରିଥାଏ। ନଜର ପକାନ୍ତୁ, ପଖାଳ ଖାଇଲେ କ'ଣ କ'ଣ ଉପକାର ସବୁ ମିଳେ। ଦର୍ଶକ ବନ୍ଧୁ, ପଖାଳ ଶରୀରରେ ଜଳୀୟ ଅଂଶ ବଢ଼ାଇଥାଏ। ପଖାଳ ଏକ ପିତ୍ତନାଶକ ଖାଦ୍ୟ ହୋଇଥିବାରୁ ପିତ୍ତକୁ ନିୟନ୍ତ୍ରଣରେ ରଖିଥାଏ। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଆଉ ପେଟ ବ୍ୟଥା ଦୂର କରିଥାଏ। ବାସି ପଖାଳରେ ଭିଟାମିନ୍ B12, vitamin K ରହିଛି। ପଖାଳ ହଜମ କ୍ରିୟାକୁ ଅତ୍ୟନ୍ତ ସହଜ କରିଥାଏ। ଅଧ ଲିଟର ବାସି ତୋରାଣି ପିଇଲେ ଦେହ ପାଇଁ ହିତକର। ପିଠି ରୋଗ, ଡାଇରିଆ ପାଇଁ ତୋରାଣି ଅତ୍ୟନ୍ତ ଉପକାରୀ। ପରିସ୍ରା ସମସ୍ୟା ପାଇଁ ପଖାଳ ଖୁବ୍ ଉପକାରୀ ହୋଇଥାଏ। ତେବେ କଫ ଦୋଷ ଥିଲେ ବାସି ପଖାଳରୁ ଦୂରେଇ ରହିବା ପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଡକ୍ଟର ସମ୍ପଦ ଦାସ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେ ପଖାଳ ଉପରେ ଯେଉଁ ରିସର୍ଚ୍ଚ ହେଉଛି, ଆପଣ ସେଥିରେ ଏକମତ ଡକ୍ଟର ଦାସ, ଯେ ସମସ୍ତେ ପଖାଳ ଖାଇବା ଉଚିତ ଆଉ ଭିଟାମିନ୍ B12 ଏଥିରେ ଅଛି?
ନିହାତି ଭାବେ, ଯଦି ଆପଣଙ୍କର କୌଣସି କଣ୍ଟ୍ରା ଇଣ୍ଡିକେସନ୍ ନାହିଁ, ଯେମିତି କହିଲେ ଯେ ଧର ଆପଣଙ୍କର କୌଣସି ଶ୍ୱାସ ରୋଗ ଅଛି ବା ଥଣ୍ଡା ରୋଗ ଅଛି ବା ଆପଣଙ୍କର ଡାଇବେଟିସ୍ ଇତ୍ୟାଦି ଅଛି, ଯେଉଁଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ସ ଖାଇବାଟା ମନା, ତେଣୁ ଯଦି ସେମିତିଆ କୌଣସି ଜିନିଷ ନାହିଁ, ତାହେଲେ ପଖାଳ ନିହାତି ଭାବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁକି ଭଲ। କାହିଁକିନା ଯେଉଁ ପ୍ରୋବାୟୋଟିକ୍ ଆମେ କହୁ, ଓଭିୟସଲି ପ୍ରୋବାୟୋଟିକ୍ ଆମ ଗଟ୍ ବା ଆମର ଯେଉଁ ପାଚକ ନଳୀ ପାଇଁ ନିହାତି ଆବଶ୍ୟକ। ଏଇ ବ୍ୟାକ୍ଟେରିଆ ଦ୍ୱାରା ଆମ ଦେହରେ ଯେଉଁ ହାର୍ମଫୁଲ୍ ବ୍ୟାକ୍ଟେରିଆ ଗ୍ରୋଥଟା ସେଇଟା କାଫି ପରିମାଣରେ କମ୍ ରୁହେ। ତେଣୁ ଆପଣଙ୍କୁ ଯେଉଁ ପେଟ ଖରାପ ରହିବା, ଝାଡ଼ା ହେବା, କିଛି ଖାଇଲେ ହଜମ ନ ହେବା ଇତ୍ୟାଦି ସମସ୍ୟାରୁ ଆପଣ କାଫି ପରିମାଣରେ ସୁରକ୍ଷିତ ବି ରହିବେ। ତେଣୁ ପଖାଳ ଓଭିୟସଲି ଗୋଟେ ଭଲ ଖାଦ୍ୟ, ଯଦି ପ୍ରପରଲି ୟୁଜ୍ କରାଯାଏ ତାହେଲେ ଆପଣଙ୍କ ହେଲ୍ଥ ପାଇଁ ନିହାତି ଦରକାର।
ଏ ସମ୍ପର୍କରେ ବିଶେଷ କିଛି ରିସର୍ଚ୍ଚ ହେଇଛି କି? ଆଉ ଓଡ଼ିଶାରେ ଆମେ, ମୁଁ ଆପଣ ତ ଜଣେ ଡାକ୍ତର, ଜଣେ ଗବେଷକ, ଆମେ ଓଡ଼ିଶା ବାହାରେ ପଖାଳକୁ କାହିଁକି ମାର୍କେଟିଂ କରିପାରୁନୁ?
ଦେଖନ୍ତୁ,
ଯେମିତି ଆମେ ଦେଖୁଛୁ ସାଉଥର କର୍ଡ ରାଇସ୍ ବେଶୀ ଚାହିଦା ତିଆରି କରୁଛି। ସାରା ଭାରତ ବର୍ଷରେ ଲୋକ କର୍ଡ ରାଇସ୍ ଖାଉଛନ୍ତି, ଦୋସା ଖାଉଛନ୍ତି, କିନ୍ତୁ ଓଡ଼ିଶାର ଏଇ ପଖାଳ କାହିଁକି ବେଶୀ ବାଟ ଯାଇପାରୁନି ଡକ୍ଟର ଦାସ?
ଦେଖନ୍ତୁ, କହିବାକୁ ଗଲେ ଆମର ଟେଷ୍ଟ ଅଫ୍ ଫୁଡ଼୍ ବା ଆମର ଖାଦ୍ୟ ଡିପେଣ୍ଡ କରେ ଆମେ କେଉଁ ପ୍ରକାର ଖାଦ୍ୟ ଛୁଆ ଦିନରୁ ଖାଇକି ଆସୁଛୁ। ଯେମିତି ଧର ଆପଣ କହିବାକୁ ଗଲେ ଯେ ଓଡ଼ିଶାବାସୀମାନେ ସାଉଥର ଯେମିତି ଧର ତାଙ୍କର ସ୍ପାଇସି ଫୁଡ଼୍ ବା ରାଗ ଫୁଡ଼ଟା କାହିଁ ଖାଇପାରୁନାହାନ୍ତି? Because ଆମ ଟେଷ୍ଟଟାର ସେଇ ଅନୁସାରେ ଛୁଆ ଦିନରୁ ସେ ଟେଷ୍ଟ ପ୍ରତି ଆମର କୌଣସି ଇଚ୍ଛୁକ ନାହିଁ ବା ଆମେ ସେଇଟା ପ୍ରତି ଗଢ଼ି ହେଇନୁ। ତେଣୁ ଆମର ଯଦି ଇଷ୍ଟର୍ଣ୍ଣ ଓଡ଼ିଶା ଦେଖାଯାଏ, ଯେମିତି ଧର ବେଙ୍ଗଲ ରହିଲା, ଓଡ଼ିଶା ରହିଲା, ନର୍ଦର୍ନ ପାର୍ଟ ଅଫ୍ ଆନ୍ଧ୍ରପ୍ରଦେଶ ରହିଲା, ଆମର ଏଠି ପଖାଳ କାଫି ଲୋକପ୍ରିୟ ଗୋଟେ ଡିଶ୍, ଯେଉଁଟା ପ୍ରାୟ ଲୋକ ବ୍ୟବହାର କରନ୍ତି। କିନ୍ତୁ ଯଦି ଆପଣ ୱେଷ୍ଟର୍ଣ୍ଣ ପାର୍ଟକୁ ଯାଆନ୍ତି, ସେମାନଙ୍କର ଖାଇବା ଆମଠୁ ଯଥେଷ୍ଟ ଅଲଗା ଏବଂ ଡିଫରେଣ୍ଟ ଟାଇପ୍। ତାଙ୍କର ଘିଅ, ତେଲ, ରାଗ ଇତ୍ୟାଦି ସଂଖ୍ୟା ଅଧିକା, ଯେଉଁଟା ଆମ ପଟେ ନାହିଁ। ତେଣୁ ହୁଏତ ଆର ବେନିଫିଟ୍ ଯଦି ଆମେ ପ୍ରୁଫ୍ କରିପାରିବା, ତାହେଲେ ସମୟ ଅନୁସାରେ ନିହାତି ଭାବେ ଏ ଯେଉଁ ଫୁଡ଼ଟା ଅଛି ସାରା ଭାରତରେ ବି ଲୋକମାନଙ୍କର ଚାହିଦା ବଢ଼ିବ ଏବଂ ଏଇଟା ହେଲ୍ଥ ଫୁଡ଼୍ ଭାବେ ବି ସେମାନେ ୟୁଜ୍ କରିବେ।
ତ ଏଇ ଯେଉଁ ତୋରାଣୀ, ପଖାଳର ଯେଉଁ ତୋରାଣୀ, ଆ ଭିତରେ ଆମେ ଦେଖୁଛେ ମାଟି ହାଣ୍ଡିରେ ବେଳେବେଳେ ରୋଷେଇ କରାଯାଏ। ଆଜିକାଲି ମାଟି ହାଣ୍ଡିର ବ୍ୟବହାର କମିଯାଇଛି। ଯେ ତୋରାଣୀଟି ସତରେ ମଣିଷର ଶରୀର ପାଇଁ ହେଲ୍ପଫୁଲ୍ ଥାଏ କି? ଆଉ ବହୁ ସମୟରେ ଆମେ ଯେଉଁ ରନ୍ଧନ ପ୍ରକ୍ରିୟାରେ ଆମେ ଠିକ୍ ଭାବରେ ଗୋଟେ ବାସି ଖାଦ୍ୟକୁ ଖାଇଲେ ତାର କିଛି ଆଡ଼ଭର୍ସ ଇମ୍ପାକ୍ଟ ଥାଏ କି ନାହିଁ, ଡକ୍ଟର ଦାସ? ଆମେ ଗରମ ଖାଇବା ପାଇଁ ଅଧିକାଂଶ ଲୋକ ପସନ୍ଦ କରନ୍ତି ଆଉ ଗରମ ଖାଇବା ଭଲ ବୋଲି ଆପଣମାନେ ପରାମର୍ଶ ଦିଅନ୍ତି। ଖାଦ୍ୟକୁ, ଭାତକୁ ଗୋଟିଏ ଦିନ ରଖି ତାର ତୋରାଣୀ ସହିତ ଭାତକୁ ଖାଇବା ଏ ଆପଣ ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଖାଦ୍ୟକୁ ଯଦି ହାଇଜିନିକାଲି ଷ୍ଟୋର୍ କରିବେ, ତାହେଲେ ଓଭିୟସଲି ଖାଦ୍ୟଟାର କୌଣସି ଅସୁବିଧା ହେବନି। କିନ୍ତୁ ଯଦି ଆପଣ ଅନହାଇଜେନିକାଲି ଷ୍ଟୋର୍ କରିବେ, ତାହେଲେ ଘଣ୍ଟେ ପରେ ବି ଖାଦ୍ୟଟି ନଷ୍ଟ ହୋଇଯିବ। ତେଣୁ ଆମେ ଯେଉଁ କହୁ ଯେ ଧର ଓଭରନାଇଟ୍ ଯଦି ପଖାଳଟି ରହିଲା ବା ୱାଟରରେ ରହିଲା, ଓଭିୟସଲି ଫର୍ମେଣ୍ଟେସନ୍ ହୁଏ। ଆମେ ତ ପୁଣି ଦହିଟାକୁ ଓଭରନାଇଟ୍ ହଉ, 2 ଦିନ ହଉ ରଖିକି ଖାଉଛୁ ନା ନାହିଁ ଠିକ୍ ଭାବେ? ତେଣୁ ସେଇଟା ଯେ ଭାବିବା ଯେ ଖାଦ୍ୟଟା ଦିନେ 2 ଦିନ ଖଣ୍ଡେ ରହିଲେ ଖରାପ ହେଇଯିବ, ସେଇଟା ଭୁଲ ଜିନିଷ। ଯଦି ଆପଣ ଖାଦ୍ୟଟାକୁ ଠିକ୍ ସେ ଷ୍ଟୋର୍ କରୁନାହାନ୍ତି, ତାହେଲେ ନିହାତି ଭାବେ ଖାଦ୍ୟଟା ଦେହ ପାଇଁ ଖରାପ। କିନ୍ତୁ ପଖାଳଟା ଯେଉଁ ଓଭରନାଇଟ୍ ଆମେ ଯେଉଁ ଟାଇମ୍ ଦେଉ, ଯେଉଁଥିରେ ଫର୍ମେଣ୍ଟେସନ୍, ଯେମିତି ଦହି ପାଇଁକି ଆପଣ ଟାଇମ୍ ଦିଅନ୍ତି ଦହିଟା ବସିବାକୁ ଆମେ କହୁ, ଓଭିୟସଲି ସେତିକି ପରିମାଣର ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ତିଆରି କରିବାକୁ ହେଲେ ଆମକୁ ଟାଇମ୍ ଦେବାକୁ ପଡ଼ିବ, ସୋ that ସେଇ ଯେଉଁ ଆମାଉଣ୍ଟ ଅଫ୍ ପ୍ରୋବାୟୋଟିକ୍ ବା ଯେଉଁ ଆମେ କହୁ ଯେ ଯେଉଁ ଫ୍ୟାଟି ଏସିଡ୍ସ ତିଆରି ହେଉଛି, ସେଇଟା ହେଲେ ହିଁ ତାର ବେନିଫିଟଟା ବେଶୀ ମିଳିବ।
ଡକ୍ଟର ଦାସ, ଯଦି ପଖାଳ ଏତେ ପ୍ରିୟ, ଗୋଟେ ପଖାଳ ଦିବସ ଆମେ ପାଳନ କରୁଛୁ ଆଉ ସମସ୍ତେ ପଖାଳ ଖାଉଛୁ, ବାକି ସମୟରେ ଆମ ଜେନେରେସନ୍ ପରେ ଆମ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପିଜା, ବର୍ଗର, ଚାଇନିଜ୍ ଫୁଡ଼କୁ ବେଶୀ ପସନ୍ଦ କରୁଛନ୍ତି। ପଖାଳ କାହିଁକି ତାଙ୍କୁ ଆଟ୍ରାକ୍ଟ କରିପାରୁନି?
ଦେଖନ୍ତୁ, ଜିନିଷ ହେଉଛି ୱିଥ୍ ଟାଇମ୍ ଆମର ଏଇ ଯେଉଁ ପିୟର ପ୍ରେସର ଆମେ କହୁ, ପିୟର ପ୍ରେସର ମାନେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ ଯେ ଆପଣଙ୍କର ଫାଷ୍ଟଫୁଡ଼ର ଆଡ଼ଭର୍ଟାଇଜମେଣ୍ଟ କେତେ ଅଧିକା ରହୁଛି, ଯେ ଯେମିତି ଆପଣଙ୍କର ସୋସିଆଲ ମିଡ଼ିଆ ହେଲା ଇତ୍ୟାଦି, ଏଥିରେ ଫାଷ୍ଟଫୁଡ଼ର ଆଡ଼ଭର୍ଟାଇଜମେଣ୍ଟ ଯଥେଷ୍ଟ ଅଧିକା ରହୁଛି। ଆଗେ କ'ଣ ହେଉଥିଲା ନା ଆମେ ହଉ ଆମ ବାପା ମାଆଙ୍କ ସାଙ୍ଗରେ ବା ଅଜା ଆଈଙ୍କ ସାଙ୍ଗରେ ଆମେ ବସୁ, ପଖାଳ ଖାଉ, ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଫିଲିଂ ରୁହେ। ବର୍ତ୍ତମାନ ଯେଉଁ ସୋସିଆଲ ଲାଇଫ୍ ହେଲାଣି, it is more about ବାହାରକୁ ଯିବା, ବାହାରେ ଖାଇବା, ବାହାରେ କ'ଣ ସାଙ୍ଗମାନଙ୍କ ସାଙ୍ଗରେ ଯିବା। ଏଇ ଯେଉଁ ଜିନିଷର ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି, ଇଭେନ୍ ଆମେ ଡାକ୍ତର ଭାବେ ବି କହୁଛୁ ଯେ ଆପଣ ଫାଷ୍ଟ ଫୁଡ଼୍ ବା ଏଇ ଯେଉଁ ଜଙ୍କ ଫୁଡ଼ଠୁ ଯେତେ ଦୂରେଇକି ରହିବେ ସେତେ ଭଲ। ବର୍ତ୍ତମାନ ଛୁଆ ଗୋଟିଏ ଜିନିଷ ବୁଝୁଛନ୍ତି ଯେ ଯଦି ପଇସା ଅଛି, ଆମେ ସାଙ୍ଗମାନଙ୍କ ସାଙ୍ଗରେ any type of pizza station ହଉ ବା any type of burger station ହଉ, ଯାଇକି ଟାଇମ୍ ସ୍ପେଣ୍ଡ କରିବା। ଏଇ ଜିନିଷଟା ଦେହ ପାଇଁକି ଆଦୌ ଭଲ ନୁହଁ। ରାଦର ଆମେ ଗୋଟେ ସୋସିଆଲ ଭାବେ ଆମେ ଯେମିତି ଚଳୁଛୁ, ସେମିତି ଚଳିଲେ ହିଁ ଆମର ଦେହ ଭଲ ରହିବ ଏବଂ ଗୋଟେ ଫ୍ୟାମିଲି ଫିଲିଂଟା ବି ସବୁବେଳେ ରହିବ।
ଡକ୍ଟର ଦାସ, ଯଦିଓ ଆପଣ ଡାକ୍ତର, କିନ୍ତୁ ଆପଣ ସାଧାରଣ ଜୀବନରେ ଆମ ଭଳି। ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜରିଆରେ ଏ ପ୍ରଶ୍ନଟି ପଚାରୁଛି ସାରା ଓଡ଼ିଶା ପାଇଁ, ଯେ ଯେମିତି ଆମେ ରାସ୍ତା କଡ଼ରେ ଠିଆ ହେଇକରି ଚାଇନିଜ୍ ଫୁଡ଼୍ ଖାଉଛୁ, ପିଜା ବର୍ଗର ଖାଇବାର ସୁଯୋଗ ପାଉଛୁ, ସେଇଭଳି ଭାବରେ ପ୍ୟାକେଜିଂ କରାଯାଇପାରିବ କି ପଖାଳକୁ? ରାସ୍ତା କଡ଼ରେ ଠିଆ ହେଇ ସୁନ୍ଦର ଭାବରେ ଆମେ ପଖାଳ ଖାଇପାରିବୁ, ଭଜା ଖାଇପାରିବୁ, ମାଛ ଖାଇପାରିବୁ। ଯେମିତି ଅନ୍ୟ ଜିନିଷକୁ ତୁରନ୍ତ ଖାଇକିରି ଆମେ ଫୋପାଡ଼ି ଦେଉଛୁ, ଆମକୁ କିଛି ଲାଗୁନି, ରାସ୍ତା କଡ଼ରେ ଠିଆ ହେଇ ଖାଇପାରୁଛୁ, ପଖାଳର ସେଇଭଳି ପ୍ୟାକେଜିଂ ସମ୍ଭବ କି?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଯେ ପ୍ୟାକେଜିଂଟା କେଉଁ ପ୍ରକାରର ଫଏଲ୍ରେ ହେଉଛି, କେତେ ତାର ଟେନସାଇଲ୍ ଷ୍ଟ୍ରେନ୍ଥ ରହୁଛି ଏବଂ ପାଣି ସେଥିରେ କେତେ ସମୟ ରହିପାରିବ। ଆମେ ଯଦି କହିବାକୁ ଗଲେ, ଇଭେନ୍ ଆମର ମେଡ଼ିକାଲ କଲେଜ ଟାଇମ୍ରେ ବି ଖରାଦିନେ ଆମ ମେଡ଼ିକାଲ କଲେଜରେ ପ୍ରାୟ ସମସ୍ତେ ହଷ୍ଟେଲରେ ପଖାଳ ଖାଉଥିଲୁ। ତେଣୁ that is a norm. ତେଣୁ କହିବାକୁ ଗଲେ ଯେ ରାସ୍ତା କଡ଼ରେ ଖାଇ ହେବ ନ ଖାଇ ହେବ, ସେଇଟା ଡିପେଣ୍ଡ କରେ ଯେଉଁଠି ସେ ଫୁଡ଼ଟା ସର୍ଭ ହେବ, ସିଏ କେତେ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିପାରିବ, ଯେ ପ୍ରପରଲି ତାକୁ ମେଣ୍ଟେନ୍ କରିବ, ପ୍ରପର କଣ୍ଟେନରରେ ଦେବ, ସୋ that ଲୋକମାନେ ତାକୁ ଠିକ୍ସେ ବ୍ୟବହାର କରିପାରିବେ ବା ଖାଇପାରିବେ। ତ ନିହାତି ଭାବେ ଯଦି ଆମର ପ୍ରପର ପ୍ୟାକେଜିଂ ବା ପ୍ରପର ଜିନିଷରେ ଦିଆଯାଏ, ଯେଉଁଥିରେ ୱାଟର ଲିକ୍ ନଥିବ ବା ସେଇଟା ଫୁଡ଼ଟା ପ୍ରପରଲି ସାନିଟାଇଜ୍ ହେଇଥିବ, ତାହେଲେ ନିହାତି ଭାବେ ଲୋକ ଆକୁ ଏନ୍ଜୟ ବି କରିପାରିବେ।
ନିଶ୍ଚିତ ଭାବରେ ଡକ୍ଟର ଦାସ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଆଶା କରିବି ଆଜି ପଖାଳ ଦିବସରେ ଷ୍ଟାର୍ଟଅପ୍ ମାନେ ଆଗେଇ ଆସିବେ ପଖାଳକୁ ପ୍ୟାକେଜିଂ କରିବା ପାଇଁ, ଆଉ ବ୍ୟବସାୟ କ୍ଷେତ୍ରରେ ଏ ମଧ୍ୟ ନାଁ କରିପାରିବ, ୟା ଭିତରେ ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ମତାମତ ପାଇଁ।
Success can be simple with TSG Gurukul.
Less career. Right move for bright future. आओ चले, स्कूल चले। TSG Gurukul. Phone 94387 82020.